ଆଧାର କାର୍ଡକୁ ନେଇ ଆସିଲା ବଡ଼ ଅପଡେଟ୍। ଏଣିକି ଘରେ ବସି ଆଧାର କାର୍ଡରେ ମୋବାଇଲ ନମ୍ବର ଅପଡେଟ୍ କରିପାରିବେ ହିତାଧିକାରୀ। ଆଉ ଆଧାର ସେଣ୍ଟରରେ ଘଣ୍ଟା ଘଣ୍ଟା ଲାଇନରେ ଠିଆ ହେବାକୁ ପଡ଼ିବନି। ସବୁକିଛି ନିଜ ମୋବାଇଲ ମାଧ୍ୟମରେ ଘରେ ବସି କରିପାରିବେ। ବର୍ତ୍ତମାନ ସମୟରେ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ହେଉଛି ଆଧାର କାର୍ଡ। ଏହାକୁ ପରିଚୟ ପ୍ରମାଣ ଭାବରେ ବ୍ୟବହାର କରିବା ସହିତ ଏହା ମାଧ୍ୟମରେ ଅନେକ ସରକାରୀ ସୁବିଧା ମଧ୍ୟ ପାଇପାରୁଛନ୍ତି ଲୋକେ। ଦେଶରେ ସବୁଠାରୁ ବଡ଼ ଆଇଡେଣ୍ଟିଟି ଆଣ୍ଡ ଆଡ୍ରେସ୍ ପ୍ରମାଣପତ୍ର ଭାବରେ ଆଧାର କାର୍ଡ଼ର ବ୍ୟବହାର କରିଥାନ୍ତି ଲୋକେ। ଆଧାର ଆପଣଙ୍କର ଆଇଡେଣ୍ଟିଟି ଓ ଆଡ୍ରେସ୍ ଦୁଇଟା ଯାକ ଏକାଠି ପ୍ରମାଣ କରିଥାଏ। ବ୍ୟାଙ୍କ, ହସ୍ପିଟାଲ, ଟ୍ରାଭେଲ, ହୋଟେଲ ଏବଂ ଯେକୌଣସି ସରକାରୀ ଯୋଜନାର ଲାଭ କିମ୍ବା ଅନଲାଇନ୍ ଭେରିଫିକେସନ୍, ସବୁଠି ଆଧାର କାର୍ଡ଼ ଜରୁରୀ ହୋଇପଡ଼ିଛି। ଆଧାର କାର୍ଡ଼ ବିନା କୌଣସି ସରକାରୀ ଯୋଜନାରେ ଲାଭ ପାଇବେନି ହିତାଧିକାରୀ। ରାସନ କାର୍ଡ଼, ଗ୍ୟାସ୍ ସବସିଡି, PM Awas Yojana, PM Kisan, Subhadra ଯୋଜନା, ଓଲ୍ଡ ଏଜ୍ ପେନ୍ସନ୍, ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା, ଏମିତି ଆହୁରି ଅନେକ ଯୋଜନାର ଟଙ୍କା ଡିବିଟି ମାଧ୍ୟମରେ ଆଧାର ଲିଙ୍କ ଥିବା ବ୍ୟାଙ୍କ ଆକାଉଣ୍ଟକୁ ହିଁ ଆସିଥାଏ। କିନ୍ତୁ ଅନେକ ସମୟରେ ଆଧାର ସହିତ ଲିଙ୍କ ହୋଇଥିବା ମୋବାଇଲ ନମ୍ବର ହଜିଯାଇଥାଏ କିମ୍ବା ବନ୍ଦ ହୋଇଯାଇଥାଏ। ଏଭଳି ପରିସ୍ଥିତିରେ ଆଧାର ଓଟିପି ଆସିପାରିନଥାଏ, ଫଳରେ ଆଧାର ଭେରିଫିକେସନ୍ ହୋଇପାରେ ନାହିଁ। ଏହାଦ୍ୱାରା ଅନେକ ଜରୁରୀ କାମ ଅଟକି ଯାଇଥାଏ। ଏଥର ଏହି ସମସ୍ୟା ଆଉ ଆପଣଙ୍କର ରହିବନି। ୟୁଆଇଡିଏଆଇ ଆଣିଛି ନୂଆ ଆପ୍ଲିକେସନ୍। ଆଗରୁ ଆଧାର କାର୍ଡରେ ମୋବାଇଲ ନମ୍ବର ଅପଡେଟ୍ କରିବା ପାଇଁ ଆଧାର କେନ୍ଦ୍ରକୁ ଯାଇ ଘଣ୍ଟା ଘଣ୍ଟା ଲାଇନରେ ଠିଆ ହେବାକୁ ପଡ଼ୁଥିଲା ଏବଂ ଅନେକ ସମୟରେ ସରକାରଙ୍କ ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ ମୂଲ୍ୟ ଦେବାକୁ ପଡ଼ୁଥିଲା। କିନ୍ତୁ ୟୁଆଇଡିଏଆଇ ଦ୍ୱାରା ଲଞ୍ଚ କରାଯାଇଥିବା ନୂଆ ଆପ୍ଲିକେସନ୍ ମାଧ୍ୟମରେ ଓଟିପି ଓ ଫେସ୍ ଅଥେଣ୍ଟିକେସନ୍ ମାଧ୍ୟମରେ ଘରେ ବସି ଆଧାର କାର୍ଡରେ ମୋବାଇଲ ନମ୍ବରକୁ ଅପଡେଟ୍ କରିପାରିବେ ହିତାଧିକାରୀ। ଅର୍ଥାତ୍ ଏଥିପାଇଁ ଆଉ ଆଧାର ସେଣ୍ଟର ଯିବାକୁ ପଡ଼ିବନି। ଯେଉଁମାନଙ୍କର ପୁରୁଣା ମୋବାଇଲ ନମ୍ବର ବନ୍ଦ ହୋଇଯାଇଛି କିମ୍ବା ମୋବାଇଲ ନମ୍ବର ହଜିଯାଇଛି, ସେମାନେ ଘରେ ବସି ଏହି ଆପ୍ଲିକେସନ୍ ମାଧ୍ୟମରେ ଅତି ସହଜରେ ନିଜ ମୋବାଇଲ ନମ୍ବରକୁ ଅପଡେଟ୍ କରିପାରିବେ। ମନେ ରଖନ୍ତୁ, ବାୟୋମେଟ୍ରିକ୍ ଅପଡେଟ୍ ଯେମିତିକି ଫିଙ୍ଗର ପ୍ରିଣ୍ଟ, ଆଇରସ୍ କିମ୍ବା ଫଟୋ ବଦଳାଇବା ପାଇଁ ଏବେ ମଧ୍ୟ ଆପଣଙ୍କୁ ଆଧାର ପଞ୍ଜୀକରଣ କେନ୍ଦ୍ରକୁ ଯିବାକୁ ହିଁ ପଡ଼ିବ। ଏନେଇ ୟୁଆଇଡିଏଆଇ ସିଇଓ ଭୁବେଶ କୁମାର କହିଛନ୍ତି, ଆଗକୁ ଆପ୍ଲିକେସନରେ ଇଏ ଫିଚର ମଧ୍ୟ ଆଡ଼୍ କରାଯିବ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଧାର କାର୍ଡ଼କୁ ନେଇ ଆସିଥିବା ଇନଫର୍ମେସନ୍। ଆଶା କରୁଛି ଇନଫର୍ମେସନ୍ଟି ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହେବ ନୂଆ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।